କିଛି ଲୋକଙ୍କ ଭୁଲ ଯୋଗୁଁ ଆଜି ଏକ ନିରୀହ ନିଷ୍ପାପ ଶିଶୁର ଜୀବନ ଚାଲିଯାଇଛି। କ୍ଷେତକୁ ଯାଇ ଖେଳୁଥିଲା, କିନ୍ତୁ ଜାଣିନଥିଲା ତା ଜୀବନ ଦୀପ ଏମିତି ଲିଭିଯିବ। ହରିୟାଣାର ଅମ୍ବାଲା ଜିଲ୍ଲାର 220 ଫୁଟ ଗଭୀର ବୋରୱେଲରେ ଏକ 4 ବର୍ଷର ଛୁଆ ଖସି ପଡ଼ିଥିଲା। ଛୁଆଟିକୁ ଉଦ୍ଧାର କରିବାକୁ ପ୍ରାୟ 21 ଘଣ୍ଟା ଲାଗିଥିଲା। ତାପରେ ଛୁଆଟିକୁ ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ହସ୍ପିଟାଲ ବି ନିଆଗଲା, କିନ୍ତୁ ଡାକ୍ତର ସେଠାରେ ନାବାଳକକୁ ମୃତ ଘୋଷଣା କରିଥିଲେ। ମଙ୍ଗଳବାର ସକାଳେ ଆରମ୍ଭ ହୋଇଥିଲା ଏ ଅପରେସନ। ପାଖାପାଖି ଅପରାହ୍ନ 3ଟା 40 ମିନିଟ୍ରେ ବୋରୱେଲରୁ ବାହାର କରାଯାଇଥିଲା ଶିଶୁଟିକୁ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଦ୍ୱାରା ଆମ୍ବାଲା କ୍ୟାଣ୍ଟନମେଣ୍ଟ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲର ଜଣେ ଡାକ୍ତର କହିଛନ୍ତି ଯେ ଶିଶୁଟିକୁ ଜରୁରୀକାଳୀନ ୱାର୍ଡକୁ ଅଣାଯିବା ସମୟରେ ସେ ମରିଯାଇଥିଲେ। ଘଟଣାଟି ମଙ୍ଗଳବାର ସକାଳ ପ୍ରାୟ 6:30ର ଅମ୍ବାଲା ଜିଲ୍ଲାର ଧେନେଓର ଗାଁରେ ଘଟିଥିଲା। ତେବେ ନୈଭୀର ତାଙ୍କ ବାପା ମଞ୍ଜିତଙ୍କ ସହିତ ତାଙ୍କ ଜେଜେବାପା କର୍ଣ୍ଣେଲ ସିଂଙ୍କୁ ଖାଦ୍ୟ ଦେବାକୁ କ୍ଷେତକୁ ଯାଇଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ନର୍ନୱେଲ ସକାଳେ କ୍ଷେତରେ କାମ କରିବାକୁ ଯାଇଥିଲେ। ଯେତେବେଳେ ମଞ୍ଜିତ ଖାଦ୍ୟ ନେଇ ପରେ ପହଞ୍ଚିଥିଲେ, ନୈଭର ତାଙ୍କ ବାପାଙ୍କ ସହିତ ଯିବାକୁ ଜିଦ୍ କରିଥିଲେ ଏବଂ ତାଙ୍କ ବାପା ତାଙ୍କୁ ନେଇଯିବାରୁ ରାଜି ହେଲେ। କ୍ଷେତରେ ପହଞ୍ଚିବା ପରେ ମଞ୍ଜିତ କାମ କରିବା ଆରମ୍ଭ କଲେ ଏବଂ କର୍ଣ୍ଣାଇଲ ସିଂ ଖାଇବା ଆରମ୍ଭ କଲେ। ତାଙ୍କ ଜେଜେବାପାଙ୍କ ପାଖରେ ବସିଥିବା ନୈଭର କିଛି ସମୟ ପରେ ଖେଳିବାକୁ ଚାଲିଗଲେ। ସେଠାରେ ସେ ଏକ ଖୋଲା ବୋରୱେଲ ଦେଖି ଖୁସି ହୋଇଗଲେ ଏବଂ ସେଥିରେ କାଦୁଅ ଫୋପାଡ଼ିବାକୁ ଲାଗିଲେ। ଯେତେବେଳେ ସେ ଭିତରକୁ ଦେଖିବାକୁ ନଇଁ ପଡ଼ିଲେ, ବୋରୱେଲ ଚାରିପାଖେ ଥିବା ଓଦା କାଦୁଅ ଖସି ପଡ଼ିଲା, ଯାହାଫଳରେ ସେ ସେଥିରେ ପଡ଼ିଗଲେ। Bureau report, Dinalipi live.